ହାଏ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ଆଜି ବନେଇବା ଆମେ ମିଠା। ଆଜି ଆମେ ବିସ୍କୁଟରେ ମିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି 50 50 ଦୁଇ ପ୍ୟାକେଟ୍ ବିସ୍କୁଟ ନେଇଛି। ଆଜି ଆମେ 20 ରୁପିସ୍ରେ ପୁରା ପେଡ଼ା ଟାଇପ୍ର ମିଠା ପ୍ରସ୍ତୁତ କରିବା। ତ ଆଉ ଏଠି ମୁଁ 50 50 ବିସ୍କୁଟ ନେଇଛି। ଆପଣମାନେ ଚାହିଁଲେ ଯେଉଁ ବିସ୍କୁଟ ବି ନେଇପାରିବେ, ମାନେ ମେରିଗୋଲ୍ଡ ହେଉ କି ଯାହା ବି ବିସ୍କୁଟ ନେଇପାରିବେ, କିନ୍ତୁ କ୍ରିମ୍ ବିସ୍କୁଟ ଅଲଗା, ଆଉ ସବୁ ବିସ୍କୁଟ ନେଇପାରିବେ କ୍ରିମ୍ ବିସ୍କୁଟ ଛଡ଼ା। ତ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପ୍ରଥମେ ଚାଲନ୍ତୁ ଆମେ ପ୍ୟାକେଟକୁ ଖୋଲିଦେବା। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ବହୁତ ଟେଷ୍ଟି ସ୍ୱାଦିଷ୍ଟ ରେସିପି ଫ୍ରେଣ୍ଡ। ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ବିସ୍କୁଟକୁ ଆମେ ପୁରା ଖୋଲି ଦେଇଛନ୍ତି। ଚାଲନ୍ତୁ ଏବେ ଆମେ ଆଗ ପ୍ରଣାଳୀ ଆମର ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ଚାଲନ୍ତୁ ଏଇ କରେଇରେ ଆମେ ରିଫାଇନ୍ ତେଲ ଆଡ଼୍ କରିବା। ଆପଣମାନେ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ। ତ ଆମେ ବିସ୍କୁଟକୁ ପ୍ରଥମେ ଆମେ ଛାଣିଦେବା। ତ ଦେଖନ୍ତୁ, ଆମେ ତେଲକୁ କିଛି ସମୟ ଗରମ ହେବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ଏଇଥିରେ ଆମେ ଏ ବିସ୍କୁଟକୁ ଆଡ଼୍ କରିଦେବା। ବିସ୍କୁଟ ପୁରା ଆମେ ହାଲକା ବ୍ରାଉନ୍ କରିବା। ଏଇଭଳି ଭାବରେ ଦେଖନ୍ତୁ, ଆମେ ସବୁ ବିସ୍କୁଟକୁ ଛାଣିକିରି ପ୍ରସ୍ତୁତ କରିଦେବା। ବିସ୍କୁଟକୁ ଆମେ ପୁରା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ବିସ୍କୁଟ ଆମର ବହୁତ ପୁରା ସଫ୍ଟ ବନିଗଲାଣି, କାହିଁକିନା ଯେହେତୁ ଆମେ ତେଲରେ ଆଡ଼୍ କରୁଛନ୍ତି, ତେଲ ବା ଘିଅ ଯେଉଁଥିରେ ବି ଆପଣମାନେ ଆଡ଼୍ କରିବେ ବିସ୍କୁଟ ପୁରା ସଫ୍ଟ ବନିଯିବ। କିନ୍ତୁ ଇଏ ବାହାରୁ ବାହାରିଲା ପରେ ପୁରା ଯେମିତି ବିସ୍କୁଟ ଥିଲା ସେଇଭଳି ହିଁ ରହିବ। ତ ଦେଖନ୍ତୁ, ବିସ୍କୁଟ ଆମର ପୁରା ବ୍ରାଉନ୍ କଲର୍ ହେଇସାରିଲାଣି। ଚାଲନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଗୋଟେ ଦେଖନ୍ତୁ ଏଇଭଳି ଭାବରେ ଥାଳିକି ଆମେ କାଢ଼ିଦେବା। ପୁଣି ଚାଲନ୍ତୁ ଏଥିରେ ଆଉ ବାକି ବିସ୍କୁଟକୁ ଏଡ଼୍ କରିବା। ଏଇଭଳି ବ୍ରାଉନ୍ କଲର୍ କରି ସବୁ ବିସ୍କୁଟକୁ ଆମେ ବନେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିସ୍କୁଟ ଆମର ପୁଣି ବ୍ରାଉନ୍ ହେଇସାରିଲାଣି। ଏବେ ଆମେ ଆଉ ଥରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗ୍ୟାସ୍ର ଆଞ୍ଚକୁ ପୁରା ମିଡ଼ିୟମରୁ ସ୍ଲୋ ଆଞ୍ଚରେ ବିସ୍କୁଟକୁ ସବୁ ଛାଣିବେ। ଏଇଭଳି ଭାବରେ ସବୁ ବିସ୍କୁଟ ଆମେ ବନେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସବୁ ବିସ୍କୁଟକୁ ଆମେ ଛାଣିକିରି ପୁରା ରେଡ଼ି କରିସାରିଛନ୍ତି। ଏବେ ଚାଲନ୍ତୁ ଆକୁ ଆମେ କିଛି ସମୟ ଏବେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆକୁ ମିକ୍ସର ଜାରରେ ଗ୍ରାଇଣ୍ଡିଙ୍ଗ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବିସ୍କୁଟ ପୁରା ଥଣ୍ଡା ହେଇସାରିଲାଣି। ଚାଲନ୍ତୁ ଏବେ ଆମେ ମିକ୍ସର ଜାରକୁ ଆକୁ କାଢ଼ି ଗ୍ରାଇଣ୍ଡିଙ୍ଗ କରିଦେବା। ତ ବିସ୍କୁଟକୁ ଚାଲନ୍ତୁ ଏଇଭଳି ଭାବରେ ସବୁ ଖଣ୍ଡ ଖଣ୍ଡ କରିଦେବା, ପିସ୍ ପିସ୍। ଦେଖନ୍ତୁ, ସବୁ ବିସ୍କୁଟକୁ ଏଇଭଳି ଭାବରେ ଖଣ୍ଡ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସବୁ ବିସ୍କୁଟ ପୁରା ଏମିତି ଖଣ୍ଡ ଖଣ୍ଡ ଆମେ କରିଦେଇଛନ୍ତି। ଚାଲନ୍ତୁ ଏବେ ମିକ୍ସର ଜାରରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବିସ୍କୁଟ ସବୁ ପୁରା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଦେଖନ୍ତୁ, ଆମର ଯାହା ବି ମାନେ ସେଥିରେ ଆମେ ଯେଉଁ ଛଣା ଯାଇଥିଲା ତେଲ ବି ଆମର ସବୁ ବାହାରି ପଡ଼ିଛି ଅଧିକ ଗ୍ରାଇଣ୍ଡିଙ୍ଗ ହେବା ଯୋଗୁଁ। ତ ଆମର ପେଷ୍ଟ ବି ପୁରା ବନି ସାରିଛି। ଚାଲନ୍ତୁ ଏବେ ଆମେ ବନେଇବା ମିଠା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଛି। ସେଥିରେ ଆମେ ଗୋଟେ ଗିନା ପୁରା କ୍ଷୀର ଏଡ଼୍ କରିବା। ଏଇଟା ମୁଁ ସିଝା କ୍ଷୀର ଏଡ଼୍ କରୁଛି, ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ବି ଏଡ଼୍ କରିପାରିବେ। ପୁଣି ଦେଖନ୍ତୁ, ଗୋଟେ ଛୋଟ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ମୁଁ ଅମୁଲ ବି ନେଇଛି। ଅମୁଲକୁ ଏବେ କ୍ଷୀରରେ ପୁରା ମିକ୍ସ କରିବା, କାହିଁକିନା କ୍ଷୀର ଆମର ହାଲକା ଉଷୁମ ବି ଅଛି। ତ ଆକୁ ଆମେ ଭଲସେ ଏବେ ଏଥିରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ, ଗ୍ୟାସ୍ ମେନ୍କୁ ଆମେ ଅନ୍ କରିଦେବା ପୁଣି। ଏବେ ଆମେ କ୍ଷୀରକୁ ଧୀରେ ଧୀରେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀର ବି ଆମର ସିଝି ଆସିଲାଣି। ଏଥିରେ ଦେଖନ୍ତୁ, ମୁଁ ଦୁଇଟି ଅଳେଇଚ ନେଇଛି, ତାର ଚୋପାକୁ ବାହାର କରିଦେଇଛି। ତାର ଏଥିରେ ମଞ୍ଜିକୁ ଆମେ ଏଡ଼୍ କରିବା ଫ୍ଲେଭର୍ ପାଇଁ। ଆପଣମାନେ ଯେଉଁ ବି ଫ୍ଲେଭର୍ ଇଚ୍ଛା, ସେ ଫ୍ଲେଭର୍ ଏଥିରେ ଏଡ଼୍ କରିପାରିବେ। ତ ଆମେ ଏମିତି ଭଲସେ ମିକ୍ସ କରି କରି କ୍ଷୀରକୁ ଆମର ଟିକେ ଗାଢ଼ା ବନେଇଦେବା ଆମେ। ତ ଫ୍ରେଣ୍ଡସ୍, କ୍ଷୀରକୁ ଏଇଭଳି ଭାବରେ ଆମେ ପୁରା ଗାଢ଼ା ବନେଇଦେବା କ୍ଷୀରକୁ। ଦେଖନ୍ତୁ, ଆମର କ୍ଷୀର ପୁରା ଗାଢ଼ା ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଏଇଭଳି ଭାବରେ ଗାଢ଼ା ବନେଇବା। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଘରେ ରେସିପିଟି ଟ୍ରାଏ କରିବେ। ଏ ପିଲା ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଦେଖନ୍ତୁ, ଏଇଭଳି ଭାବରେ ବନେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀର ଅମୁଲ ପୁରା ଆମର ଗାଢ଼ା ହେଇସାରିଲାଣି ରାବିଡ଼ି ଟାଇପ୍ର। ଏବେ ଏଥିରେ ଆମେ ଏଡ଼୍ କରିବା ଚିନି। ଆପଣମାନେ ଯେତିକି ମିଠା ଖାଇବେ, ସେ ଅନୁସାରେ ଚିନି ଏଡ଼୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଗିନା ଏଠି ଛୋଟ ଗିନା ଚିନି ନେଇଥିଲି, ଅଳ୍ପ ଟିକେ ଚିନି ଆଉ ରଖିଦେବା, ଆଉ ବାକି ଚିନି ଏଥିରେ ମୁଁ ଏଡ଼୍ କରିଦେଇଛି। ତ ଏବେ ଆମେ ଭଲସେ ମିକ୍ସ କରିଦେବା। ଚିନି ପକାଇଲା ମାତ୍ରେ ଦେଖନ୍ତୁ, ପୁରା ଆମର ପତଲା ବି ବନିଯିବ। ଚିନିକୁ ମିଳିକି ପୁରା ଆଉ ଟିକେ ଗାଢ଼ା ହେଲା ପର୍ଯ୍ୟନ୍ତ ଆକୁ ଏମିତି ଆମେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ପତଲା ବି ବନିଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିନି ବି ଆମର ଏଥିରେ ମେଲ୍ଟ ହେଇଗଲା, ପୁରା ରାବିଡ଼ିର ଷ୍ଟ୍ରେଚର୍ ଆମର ଏଥିରେ ଆସିଗଲା। ଚାଲନ୍ତୁ, ଏବେ ଏଥିରେ ଆମେ ବିସ୍କୁଟକୁ ଯେଉଁ ପେଷ୍ଟ କରି ବନେଇ ରଖିଥିଲେ, ସେ ବିସ୍କୁଟ ପେଷ୍ଟକୁ ଆମେ ଏଥିରେ ଏଡ଼୍ କରିଦେବା। ଏନେ ଅଳ୍ପ ଅଳ୍ପ କରି ଏଡ଼୍ କରି ଭଲସେ ଆମେ ମିକ୍ସ କରିଦେବା। ଚାଲନ୍ତୁ, ପୁଣି ଆଉ ବାକି ଏଡ଼୍ କରିଦେବା। ଇଏ ବହୁତ ଟେଷ୍ଟି ରେସିପି ଫ୍ରେଣ୍ଡସ୍, ମାନେ ଏମିତିକି ଇଏ ପୁରା ଖୋଆର ପୁରା ଟେଷ୍ଟ ଦେବ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ଆମେ ଚାଲନ୍ତୁ ଏବେ ମିକ୍ସ କରିବା ଭଲସେ। ଏମିତି ଧୀରେ ଧୀରେ ଏଇଭଳି ଭାବରେ ମିକ୍ସ କରିବେ। ଗ୍ୟାସ୍ ଫ୍ଲେମ୍ ପୁରା ସ୍ଲୋ ରଖିବେ ଏଇଭଳି ଭାବରେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଗଲା ଆମର ବିସ୍କୁଟ ମିଠାର। କଡ଼େଇକୁ ବି ଆମର ପୁରା ଛାଡ଼ି ଆସିଲାଣି, ଦାନା ଦାନା ପୁରା ବନିଗଲା। ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ ଇଏ ବହୁତ ଟେଷ୍ଟି ବି ବନିଥିବ। ତ ଦେଖନ୍ତୁ, ପୁରା ଖୋଆ ଷ୍ଟାଇଲ୍ ଆମର ବନିଛି ମିଠା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ମିଠା ବନିକି ରେଡ଼ି ହେଇସାରିଲା। ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଇଛି। ଏବେ ଚାଲନ୍ତୁ ଆମେ ଆକୁ ସେପ୍ ଦେବା ପାଇଁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ର ମିଠା ଯେଉଁ ଆସୁଛି ବକ୍ସ, ସେ ବକ୍ସ ନେଇଛି। ଏ ବକ୍ସରେ ମୁଁ ଭଲସେ ଘିଅ ଗ୍ରୀସ୍ କରିଦେଇଛି। ଏବେ ଚାଲନ୍ତୁ ଏଇଥିରେ ଆମେ ଏଡ଼୍ କରିଦେବା। ତ ଆପଣମାନେ ଚାହିଁଲେ ପ୍ଲେଟ୍ରେ ବି ଏଇଥିରେ ରଖି ସେପ୍ ବି ଦେଇପାରିବେ। ତ ସେମିତି କିଛି ନାହିଁ, ଯେତିକି ଆପଣମାନେ ମୋଟା ରଖିବେ ସେ ଅନୁସାରେ ଦେଖନ୍ତୁ ଏଇଭଳି ଭାବରେ ସେପ୍ ଦେବେ। ନା, ମୁଁ ବର୍ଫିର ସେପ୍ଟା ଦେଉଛି। ତ ଆକୁ ଆମେ କିଛି ସମୟ ଏହିପରି ଫ୍ରିଜରେ ଆକୁ ରଖିଦେବା। ଏଭଳି ଭାବରେ ଦେଖନ୍ତୁ, ଯେତିକି ମୋଟା ଚାହିଁବ ସେତିକି ମୋଟା ଅନୁସାରେ ଆପଣମାନେ ରଖିପାରିବେ। ଆମେ ପୁରା ଆକୁ 15-20 ମିନିଟ୍ ପର୍ଯ୍ୟନ୍ତ ରଖିବା। ତ ଚାଲନ୍ତୁ ଏବେ ଫ୍ରିଜରେ ଆକୁ 15-20 ମିନିଟ୍ ପର୍ଯ୍ୟନ୍ତ ରଖି ଆକୁ ଆମେ ଗୋଟେ ପ୍ଲେଟ୍କୁ ପୁଣି କାଢ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପେଡ଼ାକୁ ମୁଁ ଫ୍ରିଜ୍ରୁ କାଢ଼ି ଦେଇଛି। 15-20 ମିନିଟ୍ ହିଁ ଫ୍ରିଜ୍ରେ ରଖିଛି, କାହିଁକିନା ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ବାହାରୁ କାଢ଼ି ଦେଇଛି। ଆପଣମାନେ ଆକୁ ନିଶ୍ଚୟ ଅଧଘଣ୍ଟା କି ଘଣ୍ଟାଟି ଫ୍ରିଜ୍ରେ ସେଟ୍ ହେବାକୁ ରଖିକିରି ହିଁ ଖାଇବେ। ତ ଚାଲନ୍ତୁ ଏବେ ଆମେ ଖୋଲିବା, ଦେଖିବା। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା ଦାନା ଦାନା ବନିସାରିଛି। ଚାଲନ୍ତୁ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ଦେଇଛି। ଦେଖନ୍ତୁ, ଆକୁ ଆଉ ଅଧଘଣ୍ଟା ରଖିଥିଲେ ପୁରା ସେଟ୍ ହେଇସାରନ୍ତା। ତ ଦେଖନ୍ତୁ, ଅଳ୍ପ ଅଳ୍ପ ଟିକେ ସ୍କ୍ରାଚ୍ ବି ଦେଖାହେଉଛି, କିନ୍ତୁ ଆପଣମାନେ ଆକୁ ଘଣ୍ଟାଟି ନିଶ୍ଚୟ ଫ୍ରିଜ୍ରେ ରଖିବେ। ପୁରା ସେଟ୍ ହେଲା ପରେ ଆକୁ କଟିଂ କରିକି ଆପଣମାନେ ଖାଇବେ। ଚାଲନ୍ତୁ ଏବେ ଆମେ ବର୍ଫିର ସେପ୍ ଦେବା। ଏଇଥିରେ ଆକୁ ଗୋଟେ ଛୁରୀ ସାହାଯ୍ୟରେ ଆକୁ କଟିଂ କରିଦେବା। ତ ଦେଖନ୍ତୁ, ଆମର ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ନିଶ୍ଚୟ ଥରେ ବନେଇ ଖାଇଲେ ବାର ବାର ବନେଇକି ନିଶ୍ଚୟ ଖାଇବେ, ଏତେ ଟେଷ୍ଟି ଏ ପେଡ଼ା। ପେଡ଼ା ବା ବର୍ଫି ଆପଣମାନେ ଆକୁ ଯାହା ବି ନାଁ ଦେଇପାରିବେ। ତ ଦେଖନ୍ତୁ, ଆମେ କିଛି କାଜୁରେ ଏପରି ଭାବରେ ସଜେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ୟମି ପୁରା ଦେଖାଯାଉଛି, ପୁରା ସୁନ୍ଦର ବି ବହୁତ ଅଛି, ବହୁତ ୟମି ବି ଅଛି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଗୋଟେ କାଢ଼ିକି। ତ ଦେଖନ୍ତୁ, ଆମର ପେଡ଼ା ପୁରା ଫଟାଫଟ ବନିଗଲା, ବହୁତ ଦାନା ଦାନା। ତ ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲ୍ ମିଠା ବା ବର୍ଫି ଆପଣମାନେ କହିପାରିବେ, ଆକୁ ଯାହା ବି ନାଁ ଦେଇପାରିବେ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ପିଲାମାନେ ବହୁତ ପସନ୍ଦ କରିବେ ଏ ୟୁନିକ୍ ରେସିପି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏମିତି ଖଣ୍ଡ କରିବି ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସଫ୍ଟ ବି ବନିଛି। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ, ଟେକ୍ କେୟାର।